ଆଜି ହେଉଛି ସାର୍ ଆମ ସମସ୍ତଙ୍କ ପାଇଁ ଏକ ବହୁତ ବଡ଼ ଦିନ, ଏକ ପବିତ୍ର ଦିନ। ବିଶେଷ କରି ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଇଏ ହେଉଛି ଗୋଟିଏ ଏକ ଆଧ୍ୟାତ୍ମିକ ପରିବେଶ। ଆଉ ଯେଉଁ ପୂଜାଟାକି ବିଶେଷ କରି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚୌଦ୍ୱାର କାହିଁକି, ଆମର ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ଆଜି ପ୍ରତ୍ୟେକ ସରସ୍ୱତୀ ଶିଶୁ ମନ୍ଦିର, ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ମା ସରସ୍ୱତୀଙ୍କୁ, ମା ବାଗ୍ଦେବୀଙ୍କୁ ଅତି ଭକ୍ତିର ସହିତ ପିଲାମାନେ ଆଜି ଆବାହନ କରୁଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି। ଘଣ୍ଟ, ଶଙ୍ଖ, ମନ୍ତ୍ର ଧ୍ୱନିରେ ଆଜି ସତେ ଯେପରି ମା ସରସ୍ୱତୀଙ୍କର ଆବିର୍ଭାବ ହୋଇଛି ଧରାପୃଷ୍ଠରେ। ଅତି ଭକ୍ତିର ସହିତ ସେମାନେ ଆଜି ପ୍ରାର୍ଥନା କରୁଛନ୍ତି, ଏ ବିଦ୍ୟାଦାୟିନୀ ମା, ହେ ସରସ୍ୱତୀ, ଆମକୁ ସବୁବେଳେ ବିଦ୍ୟା ଦିଅ। ଆଉ ତୁମରି ପାଇଁ ଆଜି ଆମେ କଥା କହୁଛୁ, ତୁମରି ଆଶୀର୍ବାଦ ସବୁବେଳେ ରହିଥାଉ। ଆଉ ବିଶେଷ କରି ଆଜି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚୌଦ୍ୱାର ଆଜି ଅତି ସୁନ୍ଦର ଭାବରେ ପିଲାମାନେ ସକାଳୁ ଆସି ଅତି ସୁନ୍ଦର ଭାବରେ ସେମାନେ ମାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରି ଯାଇଛନ୍ତି ଆଉ ପ୍ରସାଦ ସେବନ କରିଛନ୍ତି। ଅତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମକୁ ଆଜି ସେମାନେ ସମ୍ପାଦନ କରିଛନ୍ତି।